Guys, welcome back my channel. Good morning guys. ତ ସକାଳୁ ବର୍ତ୍ତମାନ ବର୍ଷା ପ୍ରବଳ ହେଇଯାଇଛି। ଇଏ ଆସିଯାଇଛି ଆମ୍ବ ନେବା ପାଇଁ। ଏଠିକାର ପିଲା ଲାଇନ୍ ଲାଗିଯାଇଛନ୍ତି, ମାନେ ଏତେ ଆମ୍ବ ଗଛ ଏଇଠି ଦେଉଛି। ଏଇଠି ଗୋଟେ ପିଲା ଅଛି, ସେଇ ଏଇଠି ପିଲା ଗୁଡ଼ା ବହୁତ ଅଛନ୍ତି। ଏଇଠି ଦୁଇ ତିନି ଜଣ ପଳେଇଲେ ଆଣ୍ଡ ସେଇଠି ଆମ୍ବ ସବୁ ତୋଳୁଛନ୍ତି ସେଇଠି। ଆଉ ସେଇଠି ବି ପିଲା ସବୁ ଥିଲେ, କିନ୍ତୁ ଇଏ ବିଚାରା ପିଲା ଆମ୍ବ ନେବା ପାଇଁ ଆସିଛି, କିନ୍ତୁ ଆମ୍ବ ଏପର୍ଯ୍ୟନ୍ତ ମିଳି ହିଁ ନାହିଁ। ଆଣ୍ଡ ବର୍ଷା ହେବ ଆଜି, ଆଉ ଟିକେ ପରେ ବର୍ଷା ହେବ। ତ ବର୍ଷା ହେଲା ପରେ ଆମ୍ବ ନେବ ଚୋରି କରିକି, ଆଉ ନା କ'ଣ? ନା ମୋତେ କହିଲା ତୋଳିବୁ, ତ ତୋଳିବୁ ନା ଚଢ଼ିଯା। ଏଇ ଗଛ ଉପରେ ଚଢ଼ି ଯାଉନି ବେ, ତୁ ଚଢ଼ି ପାରିବୁନୁ? ଦେଖ ସେଇ ଲୋକଟା, ଦେଖ ସେଇ ଲୋକଟା କେତେ ଆମ୍ବ ଧରିଛି ଜରିରେ। ଏଇ ଲୋକଟା ଭୟଙ୍କର ଆମ୍ବ ଏବେ ନା, କିନ୍ତୁ ବର୍ଷା ପବନ ହେଲେ ଏଇ ସମୟଟା ବହୁତ ବଢ଼ିଆ ମଜା ମନେ ପଡ଼ିଯାଏ ଆମ୍ବ ଆଣ୍ଡ ଏଇସବୁ ଜିନିଷ ଆଣିବା ପାଇଁ। ଆମ୍ବ ତୋଟା ତ ଏଇଠି ଦେଖ, ମୋ ପଛରେ କେତେ ସବୁ ପିଲାମାନେ ସବୁ ଆମ୍ବ ଗୋଡ଼ଉଛନ୍ତି। ବହୁତ ପିଲା ଏଇଠି ଆମ୍ବ ଗୋଡ଼ଉଛନ୍ତି। ତ ଆମ୍ବ ତୋଳିବାକୁ ଆମେ ଆସିଥିଲୁ, ତ ଆମ୍ବ ତୋଳିଲୁ। ତ ଏଇଠି ଗୋଟେ ମଦୁଆ ଅଛି, ବହୁତ କିଛି ହଇରାଣ କରୁଛି ଝିଅମାନଙ୍କୁ and ବହୁତ କିଛି ଖରାପ ଭାଷାରେ ବି ଗାଳି କରେ। ତ ସେଠିକାର କିଛି ପିଲା ବି କମ୍ପ୍ଲେନ୍ କରୁଥିଲେ, ବଟ୍ ଆକୁ ବି ଏବେ ଜଷ୍ଟ ବର୍ତ୍ତମାନ ବ୍ୟାଡ୍ ଲାଙ୍ଗୁଏଜରେ କଥାବାର୍ତ୍ତା ହେଉଥିଲା। ତ ମୁଁ ତାର ସ୍କ୍ରିନ୍ ଫଟୋ ଦେଇଦେଉଛି ଆପଣମାନଙ୍କ ସାଇଡ଼୍ରେ। ତ ସେଇ ଲୋକଠୁ ଦୂରେଇକି ରୁହ। ଆଣ୍ଡ ସେଠି ଖରାପ ଭାଷାରେ କହୁଛି ଆଣ୍ଡ ମଦ ବି ପିଇକି ସେଠି ବହୁତ ଟଳୁଛି। ତ ସେଇଟା ଲୋକାଲ୍ ପିଲାଟା ନୁହଁ, ଲୋକାଲ୍ ପିଲା କେଉଁ ଏଭଳିଆ ବ୍ୟବହାର କରିବେନି। ତ ସେ ସେପଟେ ବୁଲିକି ସେପଟେ ପଳେଇଲାଣି। ସୋ ଗାଇସ୍, ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଇ ଯେଉଁ ମଦୁଆର ଫେସ୍ଟା ଆପଣମାନେ ଭଲ ଭାବରେ ଦେଖନ୍ତୁ। ତ କାହିଁକି ମୁଁ ମ୍ୟୁଟ୍ କଲି ଏଇଥିପାଇଁ, ଏଇ ମଦୁଆକୁ ମୁଁ ଚିହ୍ନିନି, ଜାଣିନି, ବଟ୍ ହଠାତ୍ କିନା ସଡନ୍ଲି ଆସିକି ବ୍ୟାଡ୍ ଲାଙ୍ଗୁଏଜରେ ଭାଷା କରୁ ଗାଳି ଗୁଲଜ କରୁଥିଲା। ତ ମୋ ରିଜନ୍ ବି ଜାଣିନି। ମୋ ସହିତ ମୋ ସାନ ଭଉଣୀ ଥିଲା। ବିନା ରିଜନ୍ରେ ତ ମୁଁ ଜାଣିନି, ଚିହ୍ନିନି, ଇଏ ବହୁ ଝିଅମାନଙ୍କୁ ସେଠି ହାରାସମେଣ୍ଟ କରେ, ଯାହାକି ତିନିଘରିଆ ଆମ୍ବ ତୋଟା ପାଖରେ। ତ ଏଇ ଭିଡ଼ିଓ ଆପଣମାନେ ଦେଖନ୍ତୁ ଆଣ୍ଡ ତାକୁ ପହଞ୍ଚାନ୍ତୁ। ଆଣ୍ଡ ଯେଉଁମାନେ ଦେଖୁଛନ୍ତି ତିନିଘରିଆ ପାଖାପାଖିରେ, ପ୍ଲିଜ୍ ପ୍ଲିଜ୍ ଏ ଲୋକକୁ ସେଠି ଦୂରେଇକି ରଖନ୍ତୁ। ସେ ଖାଇବେନି କାହିଁକି? କୋଉଠି ପକେଇଲୁ? I, ସେ ଆଜି ଫାର୍ଷ୍ଟ ଟାଇମ୍ ପଳେଇ ଆଇଛି ଇଆଡ଼େ। I.
ପଳେଇବ, ପଳେଇବ, ଦୌଡ଼ିକି ଗଲା, ଆଇଲା, ଏ ଆଇଲା। ବାପରେ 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 ବାପରେ, ତମେ ଯେ ବାପରେ ଗଲା, ଦୌଡ଼ିକି ଗଲା ରେ ବାପରେ। ଏଟା ହଇରାଣ କରନି।
ଏଇ ପିଲେ ପାଗଳ ଛୁଆ ଗୁଡ଼ା। ତାକୁ ଏଇ ଛୁଆ ବା ଏଇ ଟେକା ମାରନି ତାକୁ, କିଏ ଟେକା ମାରୁଛନ୍ତି? ଏଡ଼େ ପାଗଳ ଗୁଡ଼ା। ସେଠି ତୁ କ'ଣ କରୁଛୁ? ଗାଡ଼ି ଧୋଉଛୁ? ହଁ, ଟାଟା କଥା ଟିକେ, ମୁଁ ଯାଉଛି। ତ ଏବେ ଟିକେ ଭଗବାନଙ୍କ ଦୟାରୁ ବର୍ଷା ହେଉଛି ଆଣ୍ଡ ବର୍ଷା ହେଲା ପରେ ବହୁତ ହି ପାଗ ଆଜି ବଢ଼ିଆ ଲାଗୁଛି ଆଣ୍ଡ ଖୁସି ଆକ୍ଚୁଆଲି, I think ବହୁତ ହି ଖୁସି ଆକ୍ଚୁଆଲି। ବର୍ଷା ହେଉଛି ମାନେ ବର୍ଷାର। ସୋ ଆଜି କଟକରେ ବର୍ଷା ହେଇଛି। କେବଳ କଟକ ନୁହଁ, ଓଡ଼ିଶାରେ ପ୍ରାୟ ଜାଗା ବର୍ଷା ହେଇଛି। ମଣିଷ ଟିକେ ଶାନ୍ତିରେ ଶୋଇବ, କାହିଁକିନା ବର୍ଷା ଏତେ ଜୋର ହେଇଛି ଯେ ଲୋକ ରହିବା ପାଇଁ ଯେଉଁ ଶାନ୍ତି ଆଉ ଖୁସି ଯେଉଁ ଆଜି, କିନ୍ତୁ ସେ ଖୁସି ବଦଳରେ ଆଉ ଟିକେ ପରେ ଦୁଃଖ ବି ଆସିଯାଏ। Don't no କାହିଁକିନା ଯେତେ ବର୍ଷା ହେବ ସେତେ ଗୁଳୁଗୁଳି ହେବ। ବଟ୍ ବିଶ୍ୱାସ କରନ୍ତୁ, ଓଡ଼ିଶାରେ ବହୁତ ଗରମ, ବହୁତ ଗରମ। ତା ସହିତ ମୁଁ ଥରେ କୋଲକାତା ଯାଇଥିଲି ବି, ସିଏ ବି ସେଇ ଟାଇମ୍ରେ ବି ବହୁତ ପ୍ରବଳ ବର୍ଷା ହେଉଥିଲା। ମାନେ ବର୍ଷା ହେଉଥିଲା କିନ୍ତୁ ଗରମ ବି ପ୍ରବଳ ହେଉଥିଲା ଜାଗାଟା। କିନ୍ତୁ ଆଜି ଟିକେ ବର୍ଷା ହେଇଛି ସକାଳୁ ନେଇକି ରାତି ପର୍ଯ୍ୟନ୍ତ। ସନ୍ଧ୍ୟା ଆସି ହେଇଗଲାଣି, ବହୁତ ବଢ଼ିଆ ଲାଗୁଛି। ତ ଥଣ୍ଡା ଲାଗୁଛି, ଭଲ ଲାଗୁଛି। ତ ସେଥିପାଇଁ ଭାବିଲି ୱାକ୍ କରିଦିଏ। ତ କିନ୍ତୁ ୱାକ୍ କରିବା ସମୟରେ ପୁଣି ବର୍ଷା ହାତରେ ଜଷ୍ଟ ଉଠେଇଥିଲା, କିନ୍ତୁ ଓଦା ହେଇକି ୱାକ୍ କରିବା ଚାଲିଛି। ସୋ ପାଗ ଆଜି ଭଲ ଲାଗୁଛି। ଦେଖାଯାଉ ଆଗକୁ କ'ଣ ହେଉଛି, ପାଗ ଜଣା ନାହିଁ। ବଟ୍ ମୋତେ ଲାଗୁଛି 2-3 ଦିନ 4 ଦିନ ପର୍ଯ୍ୟନ୍ତ ବର୍ଷା ହେବ। ହେଇଯାଉ, ହେଇଗଲେ ଟିକେ ଶାନ୍ତିରେ ଲୋକ ରହିବେ, ନହେଲେ ବହୁତ ହି କଷ୍ଟ ନ କହିଲେ ସରେ। ଆପଣ ପାଗ ମୁଁ ଗୁଡୁକୁ ନେଇକି ପଳେଇ ଆସିଲି ଏଇଥିପାଇଁ। ତ ଭାବିଲି ଥଣ୍ଡା କି ଜ୍ୱର ଥିବ, ବଟ୍ ସେମିତି କିଛି ନାହିଁ, ସେ ନର୍ମାଲ୍ ଅଛି। ଆଣ୍ଡ ତ ଛାଡ଼ିଦେ ବାହାରକୁ ଟିକେ। ବଟ୍ ବର୍ତ୍ତମାନ ସେ ଇଞ୍ଜେକ୍ସନ୍ ନେଲା, ଗ୍ୟାସ୍ ମେଡ଼ିସିନ। ହଁ, ଏଇ ସେ ଦେଖିବି ନେଲି। ତ ଗୋଟେ ଇଞ୍ଜେକ୍ସନ୍ ନେବାର ଥିଲା, ଗ୍ୟାସ୍ ଇଞ୍ଜେକ୍ସନ୍ ନେଇଛି। ତ ଦେଖାଯାଉ। ତ ଚାଲ, ବହୁତ ଲେଟ୍ ବି ହେଇଗଲାଣି, ଘରକୁ ଯିବାର ଅଛି। ଗୁଡୁ, ଗୁଡୁ, ନେ ମୋମୋ ଖାଇବୁ? ମୋମୋ? ହଁ, ମୋମୋ ଖାଇବୁ। ବର୍ତ୍ତମାନ ଟିକେ ହେଇଗଲା କୋଲ୍ଡ ଡ୍ରିଙ୍କ।